ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ନୂଆ ଭିଡ଼ିଓ କାଲି ଯେମିତି କାଲି ଭିଡ଼ିଓରେ ଦେଖିଥିଲେ, ଅଧା କରିଥିଲି ସଣ୍ଡେର, ଆଉ ଆଜି ସନ୍ଧ୍ୟାବେଳେ ଭୋଜି ହେବାର ଥିଲା କହିଥିଲି, ତ ସେଇ ବ୍ଲଗ୍ଟା ମୁଁ ଏବେ ଷ୍ଟାର୍ଟ କରୁଛି। ଆଉ ଏବେ ଆସି ଟାଇମ୍ 6:15। ଆଉ ମୁଁ ଏବେ ରେଡ଼ି ହେଇଗଲିଣି ପ୍ରିପାରେସନ୍ରେ, କାହିଁକିନା ଲେଟ୍ କଲେ ଯେହେତୁ ଆସିବେ ସମସ୍ତେ, ଅଧିକ ଲୋକ, ଲେଟ୍ ରୋଷେଇ କଲେ ବି ସେମାନେ ବି ଗରମରେ ଶାନ୍ତି, ଟୋଟାଲି ଗରମ ଲାଗିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସାରିଦେବି ସେ ଆସିବା ପୂର୍ବରୁ, ତାପରେ ଖାଇଲା ବେଳେ ଟିକେ ଗରମ କରି ଖାଇବା। କ'ଣ ଆଜି ହେବ ଦେଖନ୍ତୁ। ଅରୁଆ ଚାଉଳ ତ ରୋଷେଇ ପାଇଁ ଗୋଟେ ଭଲ ଅରୁଆ ଚାଉଳ କହିଥିଲେ ଆଣିବା ପାଇଁ, ଆଣିଛନ୍ତି 1 କେଜି। ଆଉ ତା ସହିତ ଇଏ ହେଉଛି ଚିକେନ୍। ଚିକେନ୍ ଆସିଛି ଏତିକି, କ'ଣ ପାଇଁ ଆସିଛି କ'ଣ ନାହିଁ, ଆଉ ମୁଁ ଟିକେ ପ୍ରିପେୟାର କରିଦିଏ, ତାପରେ କହିବି। ଆଉ ଯେହେତୁ ଏବେ କହିଦେଉଛି, ଯେହେତୁ କାଲି ମାନେ ମେ 25, ଆଜି 24 ତାରିଖ, 25ରେ ମୋର ବର୍ଥଡ଼େ ଅଛି। ଆଉ ସେଇଥିପାଇଁ କିଛି ସ୍ପେଶାଲ୍ ଏମିତି ନାହିଁ, କିନ୍ତୁ ଯେହେତୁ ଆମେ ପାଖାପାଖି ଦୁଇଟା ଫ୍ୟାମିଲି ରହୁଛୁ, ମାନେ ନଣନ୍ଦ ଦିଦି, ବଡ଼ ଦିଦି ପାଖାପାଖି ରହୁଛନ୍ତି, ତ ଯେତେବେଳେ ଏଇ ଫଙ୍କସନ୍ ମାନେ ବାର୍ଥଡ଼େ କି ଆନିଭର୍ସରୀ, ଏଇ ଟାଇମ୍ରେ ଆମେ ଦୁଇ ଜଣ ମାନେ ଗୋଟେ ଜାଗାରେ ମିଶିକିରି ଏମିତି ଯାହା ରୋଷେଇବାସ କରି ଖାଉ। ସେଥିପାଇଁ ଆଜିର ଏଇ ପ୍ରୋଗ୍ରାମ୍। କାଲି ଯେହେତୁ ସୋମବାର ଅଛି, ଆଉ ଯାହା ବି ଭେଜ୍ କରିଥିଲେ ବି ହେଇଥାନ୍ତା, କିଛି ନାହିଁ କାଲି। କିନ୍ତୁ ଯେହେତୁ ଦିଦି ଭେଜ୍, ମାନେ ପିଆଜ ରସୁଣ ବି ଖାଇବେନି, କିଛି ଖାଇବେନି, ଆଉ ବାହାରୁ ବି କିଣିକି ଆଣିଲେ ସେ ବିନା ପିଆଜ ରସୁଣ ଭଲ ଲାଗୁନି, ଯେଉଁ ଗୋଟେ ଦୋକାନ ଆଖପାଖରେ ଅଛି, ସେଇଥିପାଇଁ ତ ଆଜି ଆମେ ଆରେଞ୍ଜମେଣ୍ଟ କରିଦେଲୁ। ଆଜି ଅରୁଆ ଭାତକୁ ଚିକେନ୍, ସାଲାଡ଼, ପାମ୍ପଡ଼ ଏମିତି କିଛି କରିଦେବା ଆଉ ଆଜି ଖାଇଦେବା। ଆଉ କାଲି କେବଳ ମନ୍ଦିର ଫନ୍ଦିର ଯିବା, ଅଫିସ୍ ତ ଅଛି ମୋର ବି ତାଙ୍କର ବି, ଆଉ ମନ୍ଦିର ଫନ୍ଦିର ଯିବା ଆଉ ଏମିତି। ଆଉ ସୋମବାର ତ ଆମେ ସବୁବେଳେ ଲିଙ୍ଗରାଜ ମନ୍ଦିର ଯାଉ, ସେମିତି ଯିବୁ। ଆଉ ସେଇଥିପାଇଁ କାଲିକି ଆଉ କିଛି ନାହିଁ, ଆଜି ରୋଷେଇବାସ କରି ଖାଇଦେବୁ। ଆଉ କାଲି ବିନା ପିଆଜ ରସୁଣ କ'ଣ କରିବୁ ଏସେ, ସେଇଥିପାଇଁ ଆଜି ରୋଷେଇ କରିଦେବୁ। ତାପରେ ଆଜି ସମସ୍ତଙ୍କ ଛୁଟି ତ ଅଛି, ସେମାନେ ଅଛନ୍ତି, ଆସିକି ଖିଆପିଆ କରିଦେବେ। ତାପରେ କାଲି ଆମର ମନ୍ଦିର ଯିବୁ, ତାପରେ ଦିନ ସାରା ଅଫିସ୍ ଅଛି ଏମିତି। ସେଇଥିପାଇଁ ଆଜିର ଏଇ ପ୍ରୋଗ୍ରାମ୍ ରଖାହେଇଛି। ମୁଁ ଏବେ ଟିକେ ରୋଷେଇ କରିଦେଲେ ସେମାନେ ଆସିବେ, ଆଉ ତାପରେ ଖିଆପିଆ କରି ଆସିବେ। କ'ଣ ହେଉଛି ମଜାମସ୍ତି ଆପଣ ଦେଖିବେ। ଆଉ ଗୋଟେ କଥା ହେଉଛି, ସଣ୍ଡେ ମାନେ ଇଏ ଦିନ ସାରା କ'ଣ କରିବେ ନା, ଛୁଟି ଥିବ, ଦିନ ସାରା କ'ଣ କରିବେ ନା ଫୋନ୍ ଦେଖିବେ ଆଉ ଖାଇବେ ପିଇବେ ଯାହା କରିବେ, କିନ୍ତୁ ସନ୍ଧ୍ୟା ହେଲା ବେଳକୁ ନିଦ ଆସିବ। ଦେଖିବେ, ମୁଁ ଏବେ ଦେଖାଉଛି, ଏବେ ଫୋନ୍ ଦେଖୁଛନ୍ତି, ଆଉ ଅଧଘଣ୍ଟା ପରେ ସେ ଶୋଇପଡ଼ିଥିବେ। ଆଉ ଇଏ ବସି ବାପ ଝିଅଟି ବାଦାମ ଖାଉଛନ୍ତି। ସତ କହିଲି? ହଁ, ସେଇଆ। ତୁ ଖା, ମୁଁ ଯାଉଛି ମୋର ଏବେ ରୋଷେଇରେ ଲାଗ। କରିସାରିଲା ପରେ, ଚିକେନଟା ବସେଇ ଦେଲା ପରେ ସନ୍ଧ୍ୟାବେଳେ ଯାହାକୁ ବୋଉ ମୁଁ ଖାଇବାକୁ ଦେବି କି ଯାହା କରିବି, ମୁଁ ଆଗ କରିସା ଧୁଆ ଧୁଇ ଯାହା ଆଗ ଗୋଟେ କଡ଼େଇ ବସେଇ। ଆଁ ପଡ଼ିଗଲା ଆଳୁ। ହଁ, ଟିକେ ଲୁଣ ପକେଇ ଭାଜିବା। କବାଟ ଆଉ ଦେବେ, ନହେଲେ ଧୂଆଁ ପଶିବ। କ'ଣ କହୁଛ ସାଙ୍ଗମାନେ? ଦେଖିପାରୁଥିବେ, ମୁଁ ମୋର ବର୍ତ୍ତମାନ ମସଲା କଷି ହେଇଗଲାଣି, ଆଉ ସବୁ ମସଲା ମସଲି ବି ପକେଇ ସାରିଲିଣି। ଖାଲି ଚିକେନଟା ଧୁଆ ହେଇନି ଏପର୍ଯ୍ୟନ୍ତ। ଚିକେନ ଧୋଇବି, ତାପରେ ପକେଇବି। କେମିତି ମାନେ ବର୍ତ୍ତମାନ ଆମର ପଡ଼ିଗଲା ଚିକେନ। ମୁଁ କିଲେ ଚିକେନ ହଁ କରିଛି, କେଜାଣି କେବେ କରିନି ବୋଧେ। ହଁ, ଗୋଟେ ଥର କରିଥିଲି ବୋଧେ, ଜଣେ କିଏ ଆସିଥିଲେ ଆମ ଗେଷ୍ଟ, ମୁଁ ପ୍ରେଗନେନ୍ସି ଟାଇମ୍ରେ କରିଥିଲି। ମୁଁ କେବେ ଚିକେନ୍ କରିନି ଏତେ ଚିକେନ୍। ଆମର 100 ଟଙ୍କା ଚିକେନ୍ ଆସେ, ଆମେ ସ୍ୱାମୀ ସ୍ତ୍ରୀ ଖାଇଦେଉ। ତ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି ଚିକେନ୍ ଏତେ। ଗିଫ୍ଟ ରଖିଛୁ କ'ଣ ଦେଖିବା? Thank you. ମୋ କ୍ୟୁଟ୍ ଗେଲୁଟା। ହଉ, ଆଳୁ ଏବେ ପକେଇଦେବି ନା କ'ଣ ବା? ସିଝି ଆସୁ, ତାପରେ ଆଳୁ ପକେଇ ଟିକେ। କ'ଣ କରିବ ତମେ? ଭାତ ଅଜାରିବ। ମୁଁ ତ ପିଠା କରିଦେଇଛି, ତମେ ତମର ଅଜାରିବ। ଚାଲନ୍ତୁ, ବୋଉଙ୍କ ପାଇଁ ଗୋଟେ ପିଠା କରିଛି, ବୋଉଙ୍କ ପାଇଁ ପିଠାଟା ଦେଇଦେବା। ଟିକେ ଆମ୍ବିଳା ହେଇଯାଇଛି ବୋଲି ଟିକେ ଗୁଡ଼ ପକେଇ ଦେଇଛି। ହଁ, ମ୍ୟୁଟ୍ ମାନ ଟିକେ। ଆଉ ରୁଟି କରିବେ, କାରଣ ଭାତ ଆମେ ସମସ୍ତେ ଖାଇବା, ଆଉ ବୋଉ ତାଙ୍କ ରୁଟି ଖାଇବେ। କରିବେ। ମୁଁ ଦେଖୁନାହାନ୍ତି କେମିତି ଦେଖାଯାଉଛି, କେଉଁଠି କ'ଣ ଥୋଇବି ପୁରା ସବୁଆଡ଼େ ଆଇଁଷ ମାଇଁଷ ହେଲାଣି।
କେମିତି ଲାଗୁଛି? ହଁ, ଭଲ ଲାଗୁଛି। ହଉ, ଖାଅ ତ। ସାଙ୍ଗମାନେ, ଦେଖିପାରୁଥିବେ ମୋ ଅବସ୍ଥା, କୋଉ ହିସାବରେ ଝାଳ ବହୁଛି। ଫ୍ୟାନ୍ ଚାଲିଛି କିନ୍ତୁ ସେଇ ତାପରେ ଏଠି ପାମ୍ପଡ଼ ବି ଛଣା ସରୁଛି। ଏପଟେ କ'ଣ ଝଗଡ଼ା ଚାଲିଛି? କ'ଣ ହେଇଛି? ହଁ, କ'ଣ ପାଟି କରୁଛୁ କାହିଁକି?
ସାଙ୍ଗେ ସେ କଣ କରୁଛୁ? ପୁଣି ତାକୁ ଇଏ ପଡ଼ିଯିବ।
ଖୋଲିବନି।
ବନ୍ଦ କଲି ମୁଁ ତାକୁ ଥରେ, ପୁଣି ତାକୁ 10 ଥର ତାକୁ ଇଏ କରି ତାକୁ ଇଏ କରିଦିଅ, ମୁଣ୍ଡ ଖରାପ କଲା। ଆଉ ମନ ମନ 27, 28, 29, 30, ଯେତେବେଳେ ମୁଁ ବନ୍ଦ କରିବି ସେ ଆଉ କେହି ଲଗେଇବନି।
କ'ଣ କାହିଁ ତା ପାଟି କରୁଛ?
ଆରେ ମୁଁ ବନ୍ଦ କଲି, ତାକୁ ମନା କରୁଛି, ମୁଁ ବନ୍ଦ କଲି, ଏତେଟା ଚାଲିଲା ବନ୍ଦ କରୁଛି।
ଏ ଏତେ ସମୟ କଣ୍ଟିନ୍ୟୁ ଚାଲିବା, ପୋଡ଼ିଯିବ ଧନ। ଥାଉ, ପଛରେ ଆଉ ଟିକେ ପରେ ଲଗେଇ। ଏବେ ତ ଫ୍ୟାନ୍ ଚାଲିଛି।
ଇଏ ମିଛ ମିଛ। ତୋର ଗୋଟେ ଯଦି କେମିତି ମୁଁ ଲଗେଇବି? ଦି ମନା କରୁଛି, ମୁଁ ବନ୍ଦ କଲି, ଟିକେ ଫ୍ୟାନ୍ ଲଗେଇବା ଟିକେ।
ହଁ, ଟିକେ ଫ୍ୟାନ୍ ଲାଗିଥାଉ। ମାନେ ଏତେ ସମୟ ଇଏ ଲାଗିଲେ ବା ଆମ ଏସି ପୋଡ଼ିଯିବ, ଆମେ କେମିତି ଶୋଇବା? ଏସି ପୋଡ଼ିଗଲା ଆଉ ସଜାଡ଼ି ହବନି। ଆମେ କେମିତି ଶୋଇବା ଗରମରେ, କହୁନୁ ଟିକେ? ନା ବା, ପୋଡ଼ିଗଲା ଆଉ ହବନି ବା, ପୋଡ଼ିଗଲା ଆଉ ହବନି, ଗରମରେ ଶୋଇବାକୁ ପଡ଼ିବ। ସେଥିପାଇଁ ଟିକେ ଏସି ଚାଲିବ, ଟିକେ ଫ୍ୟାନ୍ ଚାଲିବ। କିଣି ଆଣି ହବନି, ବହୁତ ପଇସା, ଆଉ ମିଳୁନାହିଁ ମାର୍କେଟରେ। କୋଉଠି ଅଛି? ମୋର ଚିକେନ୍ କଷା ବର୍ତ୍ତମାନ ରେଡ଼ି ହେଇଯାଇଛି। ଆମର ଏମିତି କଷା ରଖିଦେବା, କାରଣ ଝୋଳ ହେଲେ ଆଉ ସବୁ ଖାଇବେନି, ସେ ବେଶୀ ଖାଇପାରିବେନି। କଷା ହେଲେ ସବୁ ସରିଯିବ। ଆଉ ମୋର ତ ମୁଢ଼ି ଚିକେନ୍ କଷା ଦେଖିପାରୁଥିବେ କେମିତି ହେଇଛି। ଆଉ ଏପଟେ ଭାତ ବସିଛି, ଭାତକୁ ଚିକେନ୍ ଆଉ ମୋର ମୁଢ଼ି ଚିକେନ୍। ନସନସିଆ କାହିଁ କରାହବ? ଏଇ ମସଲା ସମସ୍ତେ ଖାଇବା ପସନ୍ଦ କରୁଛନ୍ତି, ନସନସିଆ କାହିଁ କରିବି? କଂସାଏ ପାଣି, ଭଲ ପାଣିକି ମୁଁ ଗରମ କରି ଥୋଇଛି।
କାହିଁକି?
ଦେବି ବୋଲି ତରକାରୀରେ ବା। ଏଇ ଟୋଟାଲ ପାଣି ଦିଆହେଲାନି।
ଦେ ପୁଅକୁ ଟିକେ ଦଉନୁ।
ଏ ପାଣିକି ଫ୍ରିଜରେ ପୁରେଇଦେବ, ଥଣ୍ଡା ହେଇଯିବ, ପିଇଦେବ ନା କ'ଣ? ହଁ।
ମୁଁ ବାବା ସାଙ୍ଗେ ଖାଇବିନି।
ହଉ, ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ରାତିର ପ୍ରୋଗ୍ରାମ। ଆଉ କେତେବେଳୁ ଆଇଲେଣି ଭାଇ ଦିଦିରା, ମୁଁ କିନ୍ତୁ ଭିଡ଼ିଓ କରି ଭୁଲି ଯାଇଛି ଗପ ଭାବ ବିହଳରେ। ଆଉ ଦେଖ ଭାତ ଆଉ କ'ଣ ଚିକେନ କଷା।
ଆଉ ଦେଖାଯାଉନି।
ହଁ, ସେ ଦେଖାଯାଉଛି। ଆଉ ରୁହ, ଆଣି ପାଖକୁ କ'ଣ ଦେଖେଇ ଦଉଛ, ନେଇଯାଅ। ଆଉ ମୋର ହେଉଛି ମୁଢ଼ି। ଆଉ ସାନ ଭିତର କ'ଣ? ଆଉ ଖୁସିର ରୁଟି। ହଁ, ତାର ଭାତ, ପାମ୍ପଡ଼। ମିହୁଲ ଖାଉନି। ଚାଲ ଖାଇ। ଏଇଟା ନେଇଯାଅ ଦିଦି, ତାଙ୍କ ସେଇଠି ଖାଅ, ଏଇଠି ମଝିରେ ରଖିଦିଅ।
ଖାଉଥା।
କୋଉଠି ଖାଉଛ? ତମେ ନେଇଯାଅ, ତମେ ନେଇଯାଅ।
ହଁ, ମୋର ତମେ ଲୁଚେଇ ରଖି।
ନା, ତମେ ନିଅ, ସେଇଠି ଖାଅ। ଆଉ ଲୁଚେଇକି ରଖିନି, ମୁଁ ବାଢ଼ିଥିଲି।
ଆରେ ତୁ ଚିକେନ କହିଲା ବେଳକୁ ନାହିଁ ନା ଚିକେନଟା।
ସେଇଠୁ ଦେଖେଇଦେଲେ। ନହେଲେ ମୋ ସନ୍ଦେହ ଖାଇଦେବି।
ନାଇଁ, ସେ ଖାଉ।
ଇଏ ସୁନା ପିଲାଟା।
ହୁଁ, କହୁନ ଆଶ୍ଚର୍ଯ୍ୟ।
ଦେଖିବା ତ। ଆଉ ତୁ ଚିକେନ କାହିଁ ଖାଉନୁ?
ନା ପାଟ।
ଜମା ଖାଇନି ନା ତାକୁ। ଇଏ ଖାଇବା ଟାଇମରେ କଣ ହଉଛି?
ସଜବାଜ।
ହଁ, ସେ ଲିପଷ୍ଟିକ ଫିପଷ୍ଟିକ ତାକୁ ଦେଖ, ସିଏ ମୁଣ୍ଡ କେମିତି।
ଉଠିଯା, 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 ଉଠିଯା। ଆରେ ବହୁତ ସାରା ପିମ୍ପୁଡ଼ି, ଚାରିଆଡ଼େ ପିମ୍ପୁଡ଼ି ହେଇସାରିଲେ।
ଏ ସେ
ଏ ମା ଲୋ, ବଡ଼ ଚାଲ।
ପୋଛି ଦେ ସେଥିରେ। ଆରେ ଆଗ ପୋଛି ଦେ, ସେଇଠି ଚାଲିବେ, ଆଗ ପାଣିରେ ଦେଖା, ଆଗ ବାଥରୁମରେ ଧୋଇ ଯାଉ।
ସେ କଣ?
ଏରା ପିମ୍ପୁଡ଼ି ଦଉନ, ଘର ଯାକ ପୋଛି ପିଲୁ।
ଆରେ ମୁଁ କଣ ଜାଣିଥିଲି?
ଆରେ ବାଥରୁମରେ ଦେଖେଇ ଦେ, ଆଗେ ଧୋଇ ଦେ।
ଏଇ ବା।
ଚାଲ, ସିଆଡ଼କୁ ଗଲେ ପୁଣି ଖାଇବନି।
ହଁ, ମୁଁ ଜାଣିପାରିଲିନି। ରୁହରେ ଚାବିଟା ଅଛି ଏଇ ଉପରେ ମୁଁ ଏଇଠି ଯିବୁ, ଏଇଠି ଦେଲୁ ଚାବିଟା, ଇଆଡ଼େ ଯିବୁ, ଏଇଠି ପଡ଼ିବ। ହଁ, ଦେ ଆ।
ଏ ଉଡ଼ିଲା।
ଆସ।
ଧୀରେ ଗୋଡ଼।
ବାଏ ବାଏ ସାନଭି।
ଟାଟା।
ଆଉ ତମେ କେମିତି ଯିବ?
ଆମେ ଚାରି ଜଣ ବସିକି ବବୁଘରକୁ ପଡ଼ିଥିଲୁ।
ବବୁଘରକୁ କେମିତି ଗଲ?
ସେମିତି ଆମେ ତ ଜାଗା ହେଇଯାଉଛୁ।
ଆରେ, ଜାଗା ତ ହେଇଯାଉଛ।
ସେଠି କଣ କଲୁ ନା?
କୋଉଠି ଧରିବାକୁ ନା?
ନା, ଆମେ ଭିତରେ ମଞ୍ଚେଶ୍ୱର ଦେଇ ଭିତରେ ପଶି।
ହଁ, ଆରେ ଚେପା କଣ ହେଲାଣି ନା କଣ ସେମିତି? ଆକୁ କିଏ ଗୋଟେ ପକେଇଛି, ହଗିସ୍ ଆଣିକି କିଏ ପକେଇଛି ନା କଣ?
କୁକୁର ଆଣି ପକେଇଥିବ।
ଆମର କଣ ହଗିସ୍ ନଥିଲା ତ ବୋଧେ? ନଥିଲା।
ଆମର ନଥିଲା।
ଆଉ କୋଉଠୁ ଆଣି ଦେଖୁନ ପକେଇଛି।
ଆଉ ଗୋଟେ କୋଉଠୁ ଆଣି ପକେଇ ଦେଇଥିବ। ଚେପା ଆମର ଖୁସି ପକେଇକି କରିଯିବା, ବସୁନ। ଠିକ ଅଛି।
ଆରେ ସେ ଠିକ ନେଇ ଛାଡ଼ିଦେବ କାହିଁକି?
ଠିଆ ହୁଅ।
ଛାଡ଼ି ଯାଉନ ସେଇଟା।
ଭିଡ଼ିଓ ଅଛି, ଟ୍ରେନ୍ ଗାଡ଼ି। ସାଙ୍ଗମାନେ, ଯେମିତି ଦେଖିଥିଲେ, ସମସ୍ତେ ଆସିଥିଲେ, ଖାଇ ପିଇ ସାରିକି ସେମାନେ ତାଙ୍କର ପଳେଇଲେ। କାରଣ ଭଣଜା ସିଏ ଖାଇନଥିଲା, ତା ଦେହ ଖରାପ ଥିଲା ବୋଲି ସେ ଘରକୁ ଗଲେ ଖାଇବ ବୋଲି ସେ ତାଙ୍କର ପଳେଇଥିଲେ। ଆଉ ମୁଁ ମୋର ଲାଗି ପଡ଼ିଥିଲି କାମରେ। ଆଉ ଯେହେତୁ ଆଇଁଷ ଫାଇଁଷ ସବୁ ଖାଇଥିଲୁ, ପୋଛାପୋଛି, ବାସନ ଫାସନ ମଜାମଜି। ଆଉ ସାନଭି ବି ଖାଇନଥିଲା। ଆଉ ମୁଁ ଆଣିଥିଲି ପୋଛାରେ, ଘର ପୋଛା ଟିକେ ପୋଛିଦେବି ବୋଲି, କିନ୍ତୁ ସେ ପୋଛାରେ ଏତେ ସାରା ପିମ୍ପୁଡ଼ି ହେଇଥିଲେ, ଘର ସାରା ପୁରା ପିମ୍ପୁଡ଼ି ହେଇଗଲା। ଆଉ ମୁଁ ଭାବିଥିଲି ସେଇଟା ସହଜରେ ବାଡ଼ିଟା ବୁଲେଇ ଦେଲେ ମୋର ହେଇଯିବ, କିନ୍ତୁ କ'ଣ କରିବି, ଏଇଟା ଯେତେବେଳେ ଘର ପୋଛାରେ ମାନେ ମପରେ ହେଲାନି, ବାଧ୍ୟ ହେଇକି ମୋତେ ପୁଣି ଆସିବାକୁ ପଡ଼ିଲା ହାତରେ ପୋଛା ମାରିବାକୁ। କାରଣ ଘର ସାରା ପୁରା ପିମ୍ପୁଡ଼ି, ନାଲି ନାଲି ପିମ୍ପୁଡ଼ି ହେଇଯାଇଥିଲେ। ସେଇଟା ବାହାରେ ଥୁଆ ହେଇଥିଲା, ପିମ୍ପୁଡ଼ି କେତେବେଳେ ହେଇଯାଇଛନ୍ତି ସେ ମପ୍ ସାରା ମୁଁ ଜାଣିପାରିନି। ଆଉ ବର୍ତ୍ତମାନ ପୁଣି ହାତରେ ପୋଛିବାକୁ ପଡ଼ିଲା। ଯେହେତୁ ଆଇଁଷ ଖାଇଛନ୍ତି, ଭଲସେ ଟିକେ ପୋଛାପୋଛି କରିବାକୁ ପଡ଼ିବ। ପୁଣି କରିସାରିଲା ପରେ ତାପରେ ଆମର ସାନଭି ମା ଖାଇବେ। ତାପରେ ଆଉ ଯାହା କିଚେନ୍ ଫିଚେନ୍ ସବୁ ପୋଛାପୋଛି କରିବାକୁ ପଡ଼ିବ। ଜାଣିଛନ୍ତି ତ, ଖାଇବା ଯେତେ ସହଜ, ତାପରର କାମ ନନଭେଜ୍ କରିବା ଯାହା ମାନେ ଖାଇବା ଯେତିକି ପାଟିକୁ ଟେଷ୍ଟି, ଆଉ ସେତିକି କଷ୍ଟ ତାପରେ କାମ କରିବାକୁ। ସବୁ ପୋଛାପୋଛି ସବୁ କ୍ଲିନ୍ ନ କଲେ ଭଲ ଲାଗିବନି ତା ପରଦିନକୁ। ଆଉ ମୁଁ ତ ସବୁବେଳେ ରାତିରେ କାମ ସାରିଦିଏ, କାରଣ ସକାଳ ପାଇଁ କିଛି ରଖେନି। ଯେମିତି ସକାଳୁ ଉଠିବ ତ କିଛି କାମ ନଥିବ, ବ୍ରସ୍ କରି ଗାଧୁଆ ପାଧୁଆ ଖିଆପିଆ କରିବ, ସେମିତି ରିଲାକ୍ସ ଲାଗିବ ମାଇଣ୍ଡ। ଆଉ ରାତିରେ କାମ ନ ସରିଲେ ମୋତେ ଜମା ଭଲ ଲାଗେନି। ଆଉ ସାନଭି ବି ତା'ର ସେଇଠି ଖାଲି ହଜାର ଥର ଯିବା ଆସିବା କରୁଛି, ତ ଜମା ସ୍ଥିର ନୁହଁ। ଜାଣିଛନ୍ତି ସାଙ୍ଗମାନେ, ମୋ ଭିଡ଼ିଓ କେମିତି ଭଲ ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଭିଡ଼ିଓ ଟିକେ ଲେଟ୍ରେ ଆସିଲା, କାରଣ ଏଇଠି ଭିଡ଼ିଓଟା ସଣ୍ଡେର। ରହିଲି ସାଙ୍ଗମାନେ, ଭିଡ଼ିଓ ଭଲ।